ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ସେଦିନ ଆସିଯାଇଛି ଯେଉଁଦିନ ନିର୍ବନ୍ଧ ଦିନ, ମାନେ କାକୁଙ୍କର। ଆମେ ସବୁ ଯିବା। ତ ଏବେ ଆମେ ସବୁ ରେଡ଼ି ହେବା। ମୋର ଏଠି ସବୁ ଜିନିଷପତ୍ର ମୁଁ କାଢ଼ି ସାରିଲିଣି। ତାପରେ ଦେଖନ୍ତୁ, ମୁଁ କେମିତି ଭୂତୁଣୀ ଭଳିଆ ଦେଖାଯାଉଛି। ଆଉ ମୁଁ ଉଠିକି ଗାଧେଇ ବି ସାରିଲିଣି। ଏବେ ବାଜିଛି ଆମର କେତେ, 7:45 ହେଲାଣି। ତ ଆମେ ଏବେ ରେଡ଼ି ହେବା, ଚାଲନ୍ତୁ ଜଲ୍ଦି। ଦେଖନ୍ତୁ, ମୁଁ ଫାର୍ଷ୍ଟ ପିନ୍ଧିବି ଏଇ ଡ୍ରେସ୍ଟା, ତାପରେ ବିନ୍ଦି ଲଗେଇବି, ତାପରେ ଏଠି ହେଉଛି ଚୁଡ଼ି ପିନ୍ଧିବି, ଚୁଡ଼ି, ତାପରେ ପାୟଲ ପିନ୍ଧିବି, ତାପରେ ଫାଉଣ୍ଡେସନ୍, ତାପରେ ଲିପଷ୍ଟିକ୍, ଲିପ୍ ବାମ୍ ସବୁ ଲଗେଇବି, ଇୟରିଙ୍ଗସ୍ ବି ଲଗେଇବି। ଇୟରିଙ୍ଗସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେଡ଼ି ହେବା ଜଲ୍ଦି ଜଲ୍ଦି କି ପାଇଁନା ଟାଇମ୍ ବହୁତ କମ୍ ଆମ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫାଷ୍ଟ ଖାଇଦେଉଛି କି ପାଇଁନା ଖାଇସାରିକି ଆମକୁ ରେଡ଼ି ହେଇତେ ହେବ। ତ ମୁଁ ଖାଉଛି ହେଉଛି ରୁଟି, ମିକ୍ସଚର୍ ଆଉ ତରକାରୀ। ତରକାରୀ ବି ମୁଁ ମିକ୍ସଚର୍ ମିଶାଇ ଦେଇଛି। ତ ମୁଁ ବର୍ତ୍ତମାନ ଖାଇସାରିଛି, କାହିଁକିନା ସମସ୍ତେ ରେଡ଼ି ହେଲେଣି, ମୁଁ ହିଁ ରେଡ଼ି ହେଇନି। ତ ଏବେ ରଖୁଛି, ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେଇତେ ପଡ଼ିବ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭର ଯେହେତୁ ଆସିନି, ବାପା ବହୁତ ରାଗି ହେଉଛନ୍ତି କି ପାଇଁନା ବାପାଙ୍କ ପାଇଁ ଡେରି ହେଲେ ଜମା ବି ପସନ୍ଦ ନୁହେଁ ବାପାଙ୍କୁ। ତେଣୁ ଆମେ ରେଡ଼ି ହେଇଯାଇଛୁ। ମୁଁ ବହୁତ କଷ୍ଟରେ ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏମିତି ଜଷ୍ଟ କୁଣ୍ଡେଇ ଦେଲି। ତାପରେ ଏବେ ମା କହୁଛନ୍ତି, ଏଗୁଡ଼ା ଯେତେ ସବୁ ଆମ ଜିନିଷପତ୍ର ଅଛି, ଏଗୁଡ଼ା ଆମେ ନେଇକି ଯିବା ସେଠକୁ। ମା ବି ବର୍ତ୍ତମାନ ରେଡ଼ି ହେଇଗଲେଣି, ଆମେ ଯିବା। କିଏ ବି ଆସିନାହାନ୍ତି, ଗାଡ଼ି ବି ଗାଁରେ ପହଞ୍ଚି ସାରିଲାଣି। ଆମେ ଗାଁକୁ ହିଁ ଯିବା ବର୍ତ୍ତମାନ। ସୋ ମୋତେ ଟିକେ ଏଗୁଡ଼ାକ ଜିନିଷପତ୍ର ସବୁ ଲୋଡ଼୍ କରିବାକୁ ଅଛି ଗାଡ଼ିରେ। ଆରେ ଆରେ ୟାର, ମୋର ପାଉଁଜି ଖସିଗଲା। ଆଇଲେ ଏବେ ଆମର ଡ୍ରାଇଭର ସବୁ ଆସିଗଲେଣି। ଏବେ ଆମେ ଯିବା। ସବୁ ଜିନିଷପତ୍ର ହେଇଗଲାଣି, ତ ଆମେ ଏବେ ଯିବା ବର୍ତ୍ତମାନ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆମ ଗାଁରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଝୋଟି ଦିଆ ସରିଲାଣି ଆଉ ଦିଦି ଆମର ଝୋଟି ଦେଇଛନ୍ତି। ତାପରେ କାକୁ ବି ଗାଧେଇ ଆସି ସାରିଲେଣି, କାକୁ। ତାପରେ ଏଠି ଦେଖନ୍ତୁ, ପୂଜା ଚାଲିଛି। ଗାଁର ଜେଜେ ଜଣେ ସେ ପୂଜା କରୁଛନ୍ତି। ଏଠି ସବୁ ବସିଛନ୍ତି ସମସ୍ତେ, ସବୁ ଲୋକ ଯେଉଁମାନେ କି ନିର୍ବନ୍ଧ କରିବାକୁ ଯିବେ। ମା ଏଠି ବସିଛନ୍ତି, ବାପା ଦେଖୁଛନ୍ତି। ଦେଖନ୍ତୁ, ଏଠି ସବୁ ମାନେ ଆମର ଚନ୍ଦନ ଲଗା ଚାଲିଛି ଜିନିଷପତ୍ର ଗୁଡ଼ାକରେ। ଯେଉଁ ଜିନିଷପତ୍ର ଗୁଡ଼ାକ କନ୍ୟା ଘରକୁ ଦିଆଯିବ, ମାନେ ମନିମା କାକିଙ୍କୁ ଦିଆଯିବ। ତ ଏଠି ଦେଖନ୍ତୁ, ଏବେ ଚାଉଳ ଛିଞ୍ଚିବା ଚାଲିଛି। ଜେଜେ ତାଙ୍କର ପୂଜା କରୁଛନ୍ତି। ଏଠି ସବୁ ମୋର ଛୋଟ ଭାଇମାନେ ବି ବସିଛନ୍ତି। ଦେଖନ୍ତୁ, ଗାଡ଼ି ବି ଆସିସାରିଲାଣି, ତିନିଟା ଗାଡ଼ି ଆସିସାରିଲାଣି, ଆଉ ଗୋଟେ ଗାଡ଼ି ଆସିବା ବାକି ଅଛି, ଯେଉଁଟାରେ କି ଆମେମାନେ ଯିବୁ। ଏଠି ମା ଶଙ୍ଖ ଫୁଙ୍କୁଛନ୍ତି। ତାପରେ ଏଠି ଦେଖନ୍ତୁ, କାକୁ ଆସିକି ଏଠି ଜୁହାର କରିଛନ୍ତି। ତାପରେ ଜିନିଷପତ୍ର ଗୁଡ଼ାକ ଆମର ଗାଡ଼ିରେ ଲୋଡ଼୍ ହେବ, ସେଗୁଡ଼ାକ ତାପରେ ନେଇକି ଯିବେ ଏ ବୁଢ଼ା ଲୋକମାନେ। ସେମାନେ ତାପରେ ଜିନିଷପତ୍ର ଗୁଡ଼ାକ ବୋହିକି ନେଉଛନ୍ତି ଗାଡ଼ିକୁ। ଏଠି ଜେଜେ, କାକୁ, ଗାଁର କାକୁମାନେ। ତାପରେ ଏମାନେ ଏଠି କଳସ ବସିଛି, ଯେଉଁଟାକି ଆମର ନିଆଯିବନି। ସେଇଟା ଗାଡ଼ିକୁ ଜିନିଷପତ୍ର ଗୁଡ଼ାକ ନେଇଗଲେ ଗାଡ଼ି ଷ୍ଟାର୍ଟ ହେବ ଏବଂ ସେପଟେ ଯିବ। ଜମା ବି ପଛକୁ କେହି ଘୁରିକି ଚାହିଁବେନି କି ଆମର ଗାଡ଼ି ବି ମାନେ କ'ଣ କହିବି, ଗାଡ଼ି ବି ପଛେଇବନି ଯେମିତି। ତ ଶୁଭ କାର୍ଯ୍ୟରେ କେବେ ପଛଘୁଞ୍ଚା ଦେବା କଥା ନୁହଁ, ଆପଣମାନେ ଜାଣିଛନ୍ତି। ଆଉ ଏଠି ବାପା କ'ଣ ଗୋଟେ ବୁଝୁଛନ୍ତି, କାକୁମାନେ ସବୁ କଥା ହେଉଛନ୍ତି, କେତେବେଳେ ଯିବେ, କେତେବେଳେ ଟାଇମ୍ କରିବେ। ବାପା ହେଉଛି କହୁଛନ୍ତି କି ଜଲ୍ଦି ଯାଅ, ଟାଇମ୍ ହେଇଗଲାଣି। ତାପରେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ହୁର୍ରେ!
ଗାଡ଼ି ପଳେଇଲା।
ଏବେ ଗାଡ଼ି ଫାର୍ଷ୍ଟ
ଏବେ ଆମର ଏଇ ଗାଡ଼ି ଗୁଡ଼ା ଯିବ। ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ବାହାରିବା। ଆମର ଗାଡ଼ି ଆସିସାରିଲାଣି ଆଉ ମା ମାନେ ବି ସେଠି ରେଡ଼ି ହେଉଛନ୍ତି, ମାନେ ଆସିସାରିଲେଣି, ସବୁ ବାହାରି ସାରିଲେଣି। ଏବେ ଆମେ ଯିବା।
ଫ୍ରେଣ୍ଡସ୍, ମୋତେ ବହୁତ ଭୋକ ଲାଗିଥିବାରୁ ଦେଖନ୍ତୁ, ମୁଁ କେତେ ସବୁ ଜିନିଷ ଆଣିଛି। ବଡ଼ ବାପା କିଣି ଦେଇଛନ୍ତି ଏତେ ସାରା ଟେଡ଼େ ମେଡ଼େ। ଆଉ ଆସିଛି ଆମର ଗ୍ରୀନ୍, ସରି, ବ୍ଲୁ ଲେସ୍। ତାପରେ ଆମେ ଦେଖନ୍ତୁ, ଏଇଠି ତାଙ୍କ କନ୍ୟା ଘରେ ପହଞ୍ଚି ଗଲୁଣି ବର୍ତ୍ତମାନ। ତାପରେ ଏଇଠି ତାଙ୍କର ଗୋଡ଼ ଧୋଉଛନ୍ତି। ସେ ସବୁ ରୀତି ରିବାଜ ଅଛି ଯେ ବର ଘର ଆସିଲେ ତାଙ୍କୁ ଗୋଡ଼ ଧୋଇ ଦିଅନ୍ତି।
ଫାଷ୍ଟ ଆମର ଗୋଡ଼ ଧୋଉଛନ୍ତି, ତାପରେ ଏପଟେ ଆମେ ଯିବା।
ତ ଏଇଠି ଦେଖନ୍ତୁ, ଭାଇ ଗୋଡ଼ ଧୋଉଛନ୍ତି।
ବୁଝିଲୁ?
ତାପରେ ପଟି ଦିଦି ଆମର ଯିଉଛନ୍ତି।
ହଁ, ସମସ୍ତେ ଓହ୍ଲିଛନ୍ତି ଆଉ ସମସ୍ତେ ବସି ବି ସାରିଲେଣି। ଏଠି ସମସ୍ତେ ଖାଉଛନ୍ତି ସମସ୍ତେ। ସମସ୍ତେ ଖାଇଲା ବେଳେ ଏଥିପାଇଁ ଭିଡ଼ିଓ କରିପାରିନଥିଲି। ମୋ ମାମା ବସିଥିଲେ, ବଡ଼ ମାମା।
ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଆମେ ସମସ୍ତେ ଖାଇସାରିକି ଏଇଠି ବସିଛୁ, ଯେଉଁଠିକି ନିର୍ବନ୍ଧ କାର୍ଯ୍ୟ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ସମସ୍ତେ ବସିଯାଇଛନ୍ତି। ଆମ ନନା ବି ଆସିଯାଇଛନ୍ତି। ଏଠି ଦେଖନ୍ତୁ, ସବୁ ଜିନିଷପତ୍ର ସଜାଡ଼ି ସୁଜୁଡ଼ି ହେଇସାରିଲା ପରେ ନନା ଆମର ପୂଜା ଷ୍ଟାର୍ଟ କରିଲେଣି। ତାପରେ ଏଇଠି ହେଉଛି ମୋ କାକୁଙ୍କୁ ଯିଏ ମାନେ ବାହା କରିବେ, ସେ ହେଉଛନ୍ତି ତାଙ୍କର ସବୁଠୁ ବଡ଼ ମାମୁଁ। ତ ଆଉ କାକିଙ୍କର, ନୂଆ କାକିଙ୍କର ବାପା ବସିଛନ୍ତି। ଆଉ ଏଇଠି ଆମର ସମସ୍ତେ ଆମ ଘର ଲୋକ ଏଇଠି ବସିଛନ୍ତି। କାକୁ ହାଇ। ତାପରେ ଏଇଠି ଦିଦି ଅଛନ୍ତି।
ଦିଦି, ଦିଦି, ଆପଣ ଟିକେ ଦେଖିଲା, ଟିକେ ହାଇ ଏମିତି କରିଦିଅ।
ଧର୍ମାଧିପାଳଗ୍ରାହ ସ୍ୱାମୀ ଶକ୍ତିଧର ଲଙ୍ଗଳ ଧର କୁର୍ବନ୍ତୁ ଧେ ମଙ୍ଗଳମ୍। ଓಂ ଧେ ଭଗ୍ନିପୁତ୍ରୀ ହସ୍ତିପୁତ୍ର କି ନାମ ବଂଶ।
ଫ୍ରେଣ୍ଡସ୍, ବର୍ତ୍ତମାନ କାକି ଆମର ପହଞ୍ଚି ଯାଇଛନ୍ତି ମଣ୍ଡପରେ। ତାପରେ ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରିଥାନ୍ତେ, କିନ୍ତୁ ନନା ଆମର ମନା କଲେ, କାହିଁକିନା ପୂଜାଟା ସରିଲା ପରେ ତାପରେ ସେ ମୁଣ୍ଡିଆ ମାରିବେ। ତ ଫ୍ରେଣ୍ଡସ୍, ଏବେ ତାଙ୍କ ମାମୁଁ ତାଙ୍କ ମୁଣ୍ଡରେ ଚାଉଳ ଛିଞ୍ଚୁଛନ୍ତି। ତାପରେ ଦେଖନ୍ତୁ, ଏଠି ହେଉଛି କାକି ସମସ୍ତଙ୍କୁ ତାପରେ ମୁଣ୍ଡିଆ ମାରିବେ। ଏଠି ଯେତେ ସବୁ ଉପସ୍ଥିତ ଗୁରୁଜନମାନଙ୍କୁ ପ୍ରଥମେ ଏଠି କଳସ ପାଖରେ ମୁଣ୍ଡିଆ ମାରିଲେ। ତାପରେ ଏଠି ମୋ ଭାଇଙ୍କୁ ମୁଣ୍ଡିଆ ମାରିବାକୁ ଆସିଛନ୍ତି, ଭାଇ ଆଉ ଦିଦିଙ୍କୁ। ତାପରେ ଭାଇ ପଇସା ଦେବେ, କେତେ ଦେଉଛନ୍ତି ଦେଖିବା ଚାଲନ୍ତୁ। ଆରେ, ମୁଁ ତ ଦେଖିପାରିଲିନି। ତାପରେ ଏଠି ଦିଦିଙ୍କୁ ମୁଣ୍ଡିଆ ମାରିଲେ, ମାନେ ଜୁହାର କଲେ। ତାପରେ ଏଠି ମୋ ଜେଜେଙ୍କୁ ଜୁହାର କଲେ, ମାନେ ମୋ ବାପାଙ୍କର ବଡ଼ ବାପାଙ୍କୁ। ତାପରେ ଏଠି ସମସ୍ତଙ୍କୁ ଜୁହାର କରିବେ। ତାପରେ ଚାଲନ୍ତୁ ଦେଖିବା ଆମେ କାହାକୁ ଜୁହାର କରିଛନ୍ତି ସେ। ତାପରେ ରଘୁ କାକୁଙ୍କୁ ଜୁହାର କରିଛନ୍ତି, ରଘୁ କାକୁ। ତାପରେ ଦେଖନ୍ତୁ, 100 ଟଙ୍କା ବାହାରିକି ପଇସା ଦେଲେ ତାଙ୍କୁ।
ଦେଖ, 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 ଦେଖ।
ତାପରେ ତାଙ୍କର କାକୁଙ୍କୁ ଜୁହାର କଲେ। ତାପରେ ହେଉଛି ବଡ଼ କାକୁଙ୍କୁ ଜୁହାର କଲେ। ତାପରେ ହେଉଛି ଆଉ ଜଣେ କାକୁଙ୍କୁ ଜୁହାର କଲେ।
ମୁଁ ପୁରା ଭିଡ଼ିଓ କରୁଛେ। ଗୋଟେ ଗୋଟେ ମୁଇଁ ଫଟୋ ଉଠେଇ ପାରିବିନି।
ତାପରେ ନା ଖଣ୍ଡେ କାକୁଙ୍କୁ ଜୁହାର କରିଛନ୍ତି।
ପଛେ ପଛେ ବାହାରୁଛ ସବୁ, ତୁମ ପାଖରେ ଠିଆ ହେଇଥିବେ ଆହୁରି ନାଇଁ।
ତୁମେ ଟିକେ ଟ୍ରେନିଂ ଦେବା କଥା, ବୁଝିଲ ଦିଦି? ତୁମେ ଟିକେ ଟ୍ରେନିଂ ଦେବା କଥା କାକୁ ଘର କାକୁ।
ତୁମେ ବାହାରିକି ରଖିଥିବ।
ଆଜ୍ଞା।
ଦେଖ ଦେଖ, ମାନେ ମନେ କହୁଛି।
କିଆଡ଼େ ଯିବାନି? ହଁ, କରିଲେ।
ପଇସା ଧରି ଏଇଟା ଏଡ଼େ ଇଏଟା।
ତାପରେ ଦେଖନ୍ତୁ, ଏବେ ସେ ବୈଦ୍ୟ କାକୁଙ୍କୁ ଜୁହାର କରିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ବୈଦ୍ୟ କାକୁ କେତେ ପଇସା ଦେଉଛନ୍ତି। ବାର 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 ବାର।
ରୁହ, ରୁହ, ରୁହ।
ଦେଖିବା କେତେ ଦଉଛନ୍ତି, କେତେ ଦଉଛନ୍ତି, କେତେ ଦଉଛନ୍ତି।
ରୁହ।
ଓ, 100 ଟଙ୍କା ଦେଲେ। କାକିଙ୍କର ଆଜି ପୁରା ବଢ଼ିଆ ସେ ଇନକମ୍ ହେଇଛି ପୁରା। ଆମର ଏତେ ଲୋକ ଯେହେତୁ ଆସିଥିଲେ, ସେ 10 ଟଙ୍କା ପାଇଲେ ବି ପୁରା 1000 ଟଙ୍କା ହେଇଯାଇଥିବ। ଦେଖନ୍ତୁ, ତାପରେ ସେ ତାଙ୍କ ଘର ଲୋକଙ୍କୁ ଜୁହାର କରିଛନ୍ତି। ଏବେ ବର୍ତ୍ତମାନ ସେ ତାଙ୍କର ପ୍ରାୟତଃ ମୁଣ୍ଡିଆ ମାରିବା ଅଭିଯାନ ସରିଗଲାଣି। ଏବେ ସେ ଦେଖିବା କାହାକୁ ଜୁହାର କରୁଛନ୍ତି। ତ ଏବେ ସେ ଆସୁଛନ୍ତି ହେଉଛି ହଁ ବାପାଙ୍କର ମଉସାଙ୍କୁ ଜୁହାର କରିବାକୁ।
ଗୋଟେ ଭାଙ୍ଗି ଦେଖି କେମିତି ମନେ ରଖିବେ ଯେ?
ଦେଖନ୍ତୁ।
ଇଏ ଗୋଟେ ଆସିଯାଇଛି ଆଗରେ। କି କିଟା କି ଶାଢ଼ୀଟା?
ତାପରେ ସେ ବି ତାଙ୍କୁ ବାହାରିକି ପଇସା ଦେଲେ। ତାପରେ ଏବେ ହେଉଛି ଆମର ଗୁଆ ସବୁ ଏକ୍ସଚେଞ୍ଜ କରିବାର ଅଛି। ତ ଦି ସମୁଦି ଗୁଆ ଏକ୍ସଚେଞ୍ଜ କରୁଛନ୍ତି, ଦେଖନ୍ତୁ। ତାପରେ ବାପା ସେଠି ଠିଆ ହେଇଛନ୍ତି ତାଙ୍କ ସହିତ। ଆମର ଗୁଆ ଏକ୍ସଚେଞ୍ଜ ଏବେ ସରିଗଲାଣି ବର୍ତ୍ତମାନ। ତାପରେ ସେମାନେ 2 ଜଣ ବସିଛନ୍ତି।
ହେଉଛି ଅଳତା ଲଗାଉଛନ୍ତି। ତୁମମାନେ ଅଳତା ଲଗେଇବନି?
ଏବେ ଆମର ସବୁ ଅଳତା ଲଗା ସରିକି ତାପରେ ଆମେ ଝିଅମାନେ ସବୁ ଖାଇବାକୁ ବସିଛୁ। ନୂଆ କାକି ବି ମାଆଙ୍କ ସହିତ ବସିଛନ୍ତି। ଏଇଠି ଆମେ ବିଟି ଦିଦିଙ୍କ ସହିତ ମଧ୍ୟ ଖାଇବାକୁ ବସିଛୁ। ତାପରେ ଆମର ଏବେ ସବୁ ସରିଗଲା ପରେ ଆମେ ଘରକୁ ପଳେଇବୁ। ଏବେ ଆମେ ସବୁ କାମ ସାରିକି ଘରକୁ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାଟରେ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।